ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, ତାହେଲେ ଛୁଆ ଆସିଲା କେମିତି? ସେ ହୋଟେଲରେ ସେ ଦୁଇ ଜଣ ମିଶିକି ଗୋଟେ ରୁମ୍ରେ ଥିଲେ। ସିଏ ବି ଜଣେ ବିଜେଡ଼ିର ପୁରୁଖା ନେତା, ବିଜେଡ଼ିର ଜଣେ ବାହୁବଳୀ ନେତା ଥିଲେ।
ମାନେ ଗାଁ ଯାତ୍ରାରୁ ଆରମ୍ଭ ହେଇଥିବା ପ୍ରେମଟା ଯାତ୍ରାର ଷ୍ଟେଜରେ ସରିଗଲା କି?
ସେ ଗୋଟେ ସୋନାଲି ନାହିଁ, ଏମିତି ଅନେକ ସୋନାଲି ତା ପାଖରେ ଶିକାର ହେଇଛନ୍ତି।
ଆଜ୍ଞା। ଯାତ୍ରା ବିବାଦରେ ଯବନିକା ପଡ଼ିବା ତଥ୍ୟ ଆଜି ପର୍ଯ୍ୟନ୍ତ ଭୁଲ ପ୍ରମାଣିତ ହେଉଛି। ଆଉ ଦିନକୁ ଦିନ ଯେତିକି ଦିନ ଗଡ଼ୁଛି ସେତିକି ନୂଆ ନୂଆ ବିବାଦରେ ଛନ୍ଦି ହେଉଛି ଯାତ୍ରା ଜଗତ। ଆଉ ଏହାରି ଭିତରେ ଗତ 2 ଦିନ ଧରି ଯଦି ଦେଖିବା, ଏକ ବଡ଼ ବିବାଦ ଯାହାକି ନାଣ୍ଡୁ ବାବୁଙ୍କ ନାଁରେ ଆସିଛି, ସେଇ ବିବାଦରେ ନାଣ୍ଡୁ ବାବୁ ପୁଣି ଥରେ ଛନ୍ଦି ହେଇଛନ୍ତି। ଜଣେ ଅଭିନେତ୍ରୀ ଯାହାଙ୍କ ନାଁ ସୋନାଲି ପଣ୍ଡା, ତାଙ୍କ ସ୍ୱାମୀ ସାମ୍ନାକୁ ଆସିଛନ୍ତି ଆଉ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କୁ ନାଣ୍ଡୁ ତାଙ୍କ ପାଖରେ ରଖିଛନ୍ତି। ଘରେ ପୁଅ ଥାଇ ମଧ୍ୟ ସୋନାଲି ନାଣ୍ଡୁଙ୍କ ପାଖରେ ରହିଛନ୍ତି। ତାଙ୍କ ସ୍ୱାମୀ ଆମ ସହିତ ଅଛନ୍ତି, ଶ୍ରୀକ୍ଷେତ୍ର ସାମନ୍ତସିଂହାର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଶ୍ରୀକ୍ଷେତ୍ର ବାବୁ, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ସୋନାଲି ଆପଣଙ୍କ ସ୍ତ୍ରୀ ବୋଲି ଆପଣ ଦାବି କରୁଛନ୍ତି, କେବେଠାରୁ ଆପଣ ବାହା ହେଇଛନ୍ତି?
ନମସ୍କାର। 2013ରେ।
2013ରେ ବାହାଘର, ତାପରେ କେତେ ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଥିଲେ ଆପଣ?
2015 ପର୍ଯ୍ୟନ୍ତ ଆମେ, ମାନେ ପୁଅ ହେଲା ପରେ ସେ ଯାତ୍ରାକୁ ଗଲା 2016ରେ। 16ର କିଛି 6 ମାସ ପରେ ଡିଷ୍ଟାନ୍ସ ହେଲା।
ପୁଅ କେତେ ବର୍ଷର ହେଇଥିଲା ମା ଛାଡ଼ିକି ଗଲେ?
ସେଇ 16 ମାସ,
ପୁଅ 16 ମାସର ଥିଲା।
ବର୍ଷକର ପରେ 2-4 ମାସ ପରେ ସେ ଯାତ୍ରାକୁ ଗଲା।
ପୁଅ କେମିତି ରହିଲା ଗୋଟେ ବର୍ଷର ଛୁଆ ଜଣେ ବାପା?
ମୋ ମା ହିଁ ପାଳିଥିଲେ।
ଆଚ୍ଛା, କ'ଣ କହିକି ଯାଇଥିଲେ ଯେ ଯାତ୍ରାକୁ ଯାଉଛି, ଆକ୍ଟିଂ କରିବି, ଘରକୁ ଫେରିବି ନା କ'ଣ କହିକି ଯାଇଥିଲେ କ'ଣ?
ନା, ଆମେ ଦୁଇ ଜଣ ମିଶିକି ଯାଇଥିଲୁ।
ଆଜ୍ଞା,
ମୁଁ ସେଥିରେ ମ୍ୟାନେଜର ଥିଲି ଆଉ ସେ ସେଥିରେ କଳା ହିରୋଇନର ମାନେ ଛୋଟ ଛୋଟ ପାର୍ଟ କରୁଥିଲେ। ସେତେବେଳକୁ ଏତେ ବଡ଼ ହିରୋଇନ ହେଇନଥିଲେ। ଛୋଟ ଛୋଟ ପାର୍ଟ ହେଲା ଭିତରେ ସିଏ ନାଣ୍ଡୁ ବାବୁ ଯିଏ, ସିଏ ମାନେ ମିଛ ଆଲିଗେସନ୍ ମୋ ନାଁରେ ଲଗେଇଲେ ଯେ ମୁଁ କେଉଁ ଅନ୍ୟ ଝିଅଙ୍କୁ ଦେଲେ ଇଏ ସିଏ, କିନ୍ତୁ ମୋର ସେସବୁ କିଛି ନାହିଁ କି ନଥିଲା। ଏମିତି କରିକି ତାପରେ ମୋତେ ସେଇଠୁ ବିଦାୟ କରିଦେଲେ, ଧମକ ଚମକ ଦେଇକି ବିଦାୟ କରିଦେଲେ।
କ'ଣ ଅଭିଯୋଗ ଆପଣଙ୍କ ନାଁରେ ନାଣ୍ଡୁ ବାବୁ ଆଣିଥିଲେ?
ନାଣ୍ଡୁ ବାବୁ ମୋ ନାଁରେ ଅଭିଯୋଗ ଆଣିଥିଲେ ଯେ ଅନ୍ୟ କେଉଁ ଝିଅ ସାଥିରେ ମୋର ରିଲେସନସିପ୍ ରହିଛି, କିନ୍ତୁ ମୋର ସେମିତି କିଛି ରିଲେସନସିପ୍ ନଥିଲା।
ଆଜ୍ଞା,
କିନ୍ତୁ ସିଏ ସୋନାଲିଙ୍କ ଥିଲେ ରିଲେସନସିପ୍ରେ ଥିଲେ, ଯେଉଁଟା ହିଁ ମୁଁ ଜାଣିପାରିଥିଲି।
କେମିତି ଜାଣିଥିଲେ ଆପଣ?
ପାଖରେ ବାଲିଚନ୍ଦ୍ରପୁର ପାଖରେ ଗୋଟେ ହୋଟେଲ ଅଛି, ଏକ୍ଜାକ୍ଟ ତା ନାଁଟା ମୋର ଠିକ୍ସେ ମନେ ପଡ଼ୁନି। ସେ ହୋଟେଲରେ ସେ ଦୁଇ ଜଣ ମିଶିକି ଗୋଟେ ରୁମ୍ରେ ଥିଲେ, ମୁଁ ସେଇଠି ହିଁ ଦେଖିଥିଲି।
ଆଚ୍ଛା, ଗୋଟେ ମାଲିକ ଆଉ ଜଣେ କଳାକାର ଗୋଟେ ରୁମରେ ରହିବାର ମାନେ କ'ଣ କିଛି ଖରାପ ସମ୍ପର୍କ?
ଅବଭିୟସଲି ଆଜ୍ଞା, ଗୋଟେ ମାଲିକ ଯଦି 100 ମାନେ ସବୁ କଳାକାରଙ୍କୁ ନେଇ ଗୋଟେ ରୁମ୍ରେ ଥାଆନ୍ତା, ତାହେଲେ କିଛି ଅସୁବିଧା ନଥାନ୍ତା। ଯଦି ସିଙ୍ଗିଲ୍ ପର୍ସନ୍ ତୁଲେ ରହିକି ପ୍ରାୟ ଦିନ ଦିନ ତମାମ ତା ସାଥିରେ ରହିଥିଲା, ତାହେଲେ ସେ କ'ଣ ଥିଲା ତାହେଲେ?
ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି ଯେ ସୋନାଲିଙ୍କ ସହିତ ଯେହେତୁ ନାଣ୍ଡୁ ବାବୁ ଗୋଟିଏ ହୋଟେଲରେ ଥିଲେ, ଆପଣ ସେଇଠୁ ସନ୍ଦେହ କଲେ, ସେଇଠୁ ହିଁ ସୋନାଲିଙ୍କ ସହିତ ସମ୍ପର୍କ ଆପଣ ଛିନ୍ନ ହେଲା, ଦୂରେଇଲେ ନା କେବେଠାରୁ ଦୂରେଇଲେ?
ନା, ମୁଁ ଯେତେବେଳେ ପ୍ରତିବାଦ ଆରମ୍ଭ କଲି, ସେହି ସମୟରେ ମୋତେ ହତ୍ୟାର ଧମକ ଦିଆଗଲା।
ଆଜ୍ଞା, କିଏ ଦେଲେ, କ'ଣ ବୋଲି?
ନାଣ୍ଡୁ କହିଲେ ତୋତେ ମାରିଦେବି, କରିଦେବି। ମୋର ବ୍ଲାଙ୍କ ପେପରରେ ଗୋଟେ ସିଗ୍ନେଚର୍ ନେଇଥିଲେ, ଯେହେତୁ ଏଗ୍ରିମେଣ୍ଟର ନିୟମ ଅଛି ଯାତ୍ରା ଫାତ୍ରାରେ, ବ୍ଲାଙ୍କ ପେପରର ସେ ସିଗ୍ନେଚର୍ ନେଇଥିଲେ। ସେ ସିଗ୍ନେଚର୍କୁ ବୟାନ କରିକି କହିଲେ ଯେ ମୁଁ ତୋ ନାଁରେ ଗୋଟେ ଚୋରି ଆଲିଗେସନ୍ ଲଗେଇଦେବି, ଯେଉଁଟା ହିଁ 50 ଲକ୍ଷ କି କୋଟିଏ ଟଙ୍କା ତୁ ଚୋରି କରିକି ଏଠୁ ପଳେଇ ଯାଉଛୁ।
ଆଜ୍ଞା, କିନ୍ତୁ ଏବେ କଥା ଉଠୁଛି ଆଜ୍ଞା, ଆପଣ 2013ରେ ବାହା ହେଲେ, 2015 ମସିହା ପରେ ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନାହାନ୍ତି।
ଯଦି ବି କେହି ନାହିଁ।
ଯେତେବେଳେ 2015ରୁ ଆପଣ ତାଙ୍କୁ ଛାଡ଼ିଲେଣି, 2025ରେ କାହିଁକି ଅଭିଯୋଗ ଆଣୁଛନ୍ତି?
16 ସେହି ସମୟରେ ଆଜ୍ଞା, ଯେତେବେଳେ ମୁଁ ନାରୀମାନଙ୍କ ଉପରେ ଇମ୍ପୋର୍ଟାଣ୍ଟ ଦେଉଥିଲେ ସରକାର, ଗୋଟେ ପୁରୁଷ ଯଦି ନିର୍ଯାତିତ ହେଉଛି, ଯଦି କମ୍ପ୍ଲେନ୍ କରିବାକୁ ଯାଉଛି, ସେ ପୁରୁଷର ବୟାନକୁ ରଖାଯାଉନଥିଲା ପ୍ରଶାସନିକ କ୍ଷେତ୍ରରେ। କାହିଁକି ନା ବିଜେଡ଼ିର ଯେତେବେଳେ ରାଜ ଚାଲିଥିଲା, ସିଏ ବି ଜଣେ ବିଜେଡ଼ିର ପୁରୁଖା ନେତା, ବିଜେଡ଼ିର ଜଣେ ବାହୁବଳୀ ନେତା ଥିଲେ। ସିଏ ବି ମୋତେ ବି କହିଥିଲେ ଯେ ମୁଁ ବିଜେଡ଼ିର ଯାଜପୁରରେ ମୁଁ କିଛି ବରିଷ୍ଠ ନେତାଙ୍କ ଯେଉଁ ଅଛନ୍ତି,
ଆଜ୍ଞା,
ବେଶୀ ଯେଉଁ ଛତ୍ରଛାୟା ତଳେ, ବିଜେଡ଼ିର ଛତ୍ରଛାୟା ତଳେ ମୁଁ ରହୁଛି, ମୋର କେହି କିଛି କରିପାରିବେ ନାହିଁ, ଆଉ ମୁଁ ଚାହେଁ ଯାହାକୁ ଚାହିଁବି ସେୟା ହିଁ କରିପାରିବି।
ଆଜ୍ଞା,
ତୋତେ ମର୍ଡ଼ର କରିବା ପାଇଁ ପଛେଇବିନି କି ତୋ ଛୁଆକୁ ବି ମର୍ଡ଼ର କରିବା ପାଇଁ ପଛେଇବିନି।
ଆପଣ କ'ଣ ପ୍ରତାରିତ?
100%।
କ'ଣ ପ୍ରତାରିତ କେମିତି ହେଲେ ଆପଣ? ଯୋଉ 2 ବର୍ଷ ବି ସ୍ୱାମୀ ସ୍ତ୍ରୀ ଭିତରେ ଥିଲେ, ସମ୍ପର୍କ କେମିତି ଥିଲା? ଦୁଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ନା ନଥିଲା?
ବହୁତ ଅତି ଭଲ, ଅତି ଭଲ। ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, ତାହେଲେ ଛୁଆ ଆସିଲା କେମିତି? ସମାଜକୁ ଗୋଟେ ଛୁଆଟା ଆସିଲା କେମିତି? ବହୁତ ଭଲ ରିଲେସନ୍ ଥିଲା। ସିଏ ଏମିତି ମୋ ମାନେ ଗୋଟେ ସୋନାଲି ନାହିଁ, ଅନେକ ସୋନାଲିଙ୍କି ନିର୍ଯାତିତ କରିଛି।
ସିଏ ହେଉଛି ଗୋଟେ କଳଙ୍କିତ ପୁରୁଷଟିଏ।
କଣ୍ଟାକ୍ଟ ଆପଣ ଆଉ କେଉଁ ପ୍ରମାଣ ଦେଇପାରିବେ ଯେଉଁ କଥା କହୁଛନ୍ତି ଯେ ନାଣ୍ଡୁବାବୁ କେବଳ?
ସମୟ ଆସିଲେ କହିବି, ସମୟ ଆସିଲେ ପ୍ରମାଣ ଦେବି।
ଆଚ୍ଛା, ପ୍ରେମ କେଉଁଠୁ ଆରମ୍ଭ ହେଲା ଆପଣଙ୍କର?
ଆମ ଗାଁରୁ ହିଁ ଗୋଟେ, ଆମ ଏରିଆରୁ, ମାନେ ଗୋଟେ ମୋ ଗାଁଠୁ ତାଙ୍କ ଗାଁ 15 କିଲୋମିଟର ଡିଷ୍ଟାନ୍ସ।
ଏରିଆରୁ? ଆଚ୍ଛା, କେଉଁଠି ଦେଖା ସାକ୍ଷାତ ହେଇଥିଲା ତାଙ୍କ ସହିତ?
ଆମେ ତାଙ୍କ ଗାଁରେ ହିଁ ଦେଖା ହେଇଥିଲା, ଦୋଳ ପୂର୍ଣ୍ଣିମା ସମୟରେ ଦେଖା ହେଇଥିଲା।
ସେ ଗାଁରୁ ପ୍ରେମ ଆରମ୍ଭ ହେଲା, ଯାତ୍ରାରେ ପ୍ରେମ ଶେଷ ହେଲା।
ଏକ୍ଜାକ୍ଟ।
କିନ୍ତୁ 10 ବର୍ଷ ହେଲା ଉଭୟ ପକ୍ଷରୁ ଆପଣ ବି ସିଏ ବି ଡିଭୋର୍ସ ପାଇଁ ବା ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନେବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଡିଭୋର୍ସ ଆପ୍ଲାଏ କରିବା ପାଇଁ ଚାହିଁଛି।
ହଁ,
ଚାହିଁବା ସତ୍ତ୍ୱେ ସିଏ ମୋତେ କୁହେ ଯେ ମାନେ ତା ଇଜ୍ଜତ ଉପରେ ଆଞ୍ଚ ଆସିବ, ଯେହେତୁ ଜଣେ ସେ ଲେବୁଲ୍ ଗୋଟେ ପହଞ୍ଚିଗଲାଣି। ସେ କୁହେ ଯେ ନାଇଁ ନାଇଁ, ସେମିତି କିଛି କରନି କି ସୋସିଆଲ ମିଡ଼ିଆ ଆଗକୁ ଯାଅନି, ଯେ ଯଦି ତମେ ଯିବ ତାହେଲେ ପୁଅ ପ୍ରତି ବିପଦ ଅଛି। ମୋତେ ସୋନାଲି ବ୍ଲାକମେଲିଂ କରେ ନାଣ୍ଡୁ ବାବୁଙ୍କ କଥା ଉପରେ।
ମାନେ ଜଣେ ପୁଅକୁ ମା ବଳିରେ ପକେଇ ସ୍ୱାମୀ ସହିତ ଝଗଡ଼ା କରୁଛି। ଏ
ଜଣେ ପୁଅକୁ ଆଉ ସ୍ୱାମୀକୁ ପଛରେ ପକେଇ ଯଦି ସେ ମାଲିକର ହେଇପାରୁଛି, ତାହେଲେ ଚିନ୍ତା କରନ୍ତୁ ଆପଣମାନେ।
କ'ଣ ପାଇଁ ଏମିତି ବଦଳିଗଲେ ସୋନାଲି?
ଟଙ୍କାର ଲୋଭରେ।
କ'ଣ ସତରେ ଟଙ୍କା ପାଇଁ?
ସତ।
ମାନେ ଆପଣଙ୍କ ପାଖରେ ଟଙ୍କାର ଅଭାବ ନା କ'ଣ ଅଭାବ ଥିଲା?
ମୋ ପାଖରେ ସେ ସମୟରେ ମୋର ଟଙ୍କାର ଅଭାବ ଥିଲା।
ଆଜ୍ଞା,
ତାପରେ ମୋ ଲେବୁଲରେ ମୁଁ ପହଞ୍ଚିଗଲିଣି, ସେଥିପାଇଁ ମୁଁ ସେତେବେଳେ ଆମର ଚିଲିକା ଚିଙ୍ଗୁଡ଼ି ବିଜନେସ୍ ଚାଲିଥିଲା।
କ'ଣ କରୁଥିଲେ ଆପଣ ସେତେବେଳେ? ଆଜ୍ଞା, ଏବେ କ'ଣ କରୁଛନ୍ତି?
ଏବେ ସେ ଚିଙ୍ଗୁଡ଼ି ଚାଲିଛି, ଗାଡ଼ି ଫାଡ଼ି ଆସେ, ସବୁ ଚାଲିଛି।
ଆଚ୍ଛା, ଏବେ ଯେହେତୁ ଆପଣ ନିଜେ ସକ୍ଷମ ହେଇଛନ୍ତି, ରୋଜଗାର କରୁଛନ୍ତି, ଯଦି ସୋନାଲି ଆସିବେ ତାଙ୍କୁ ଗ୍ରହଣ କରିବେ?
କାହିଁକି ଆଜ୍ଞା, ଯେତେବେଳେ ମୁଁ ଅକ୍ଷମତା ଥିଲି ସେତେବେଳେ ସେ ଆସିଲାନି, ଏବେ ସକ୍ଷମତାରେ ଯଦି ପହଞ୍ଚିଗଲାଣି ତାକୁ କାହିଁକି ମୁଁ ଆକ୍ସେପ୍ଟ କରିବି?
ତାହେଲେ କାହିଁକି ତିକ୍ତତା ଆରମ୍ଭ କଲେ?
ସେ ଭୁଲ ବୟାନ ଦେଇଥିଲେ ମୁଁ ମ୍ୟାରେଜ୍ କରିନାହିଁ।
ଆଚ୍ଛା,
ଦୀର୍ଘ 5 ବର୍ଷ ପୂର୍ବରୁ ସୋସିଆଲ ମିଡ଼ିଆରେ ସେ କହିଥିଲେ ମ୍ୟାରେଜ୍ କରିନାହିଁ।
ହଁ ହଁ,
ଦୀର୍ଘ 10-13 ବର୍ଷ ପୂର୍ବରୁ ଆମେ ମ୍ୟାରେଜ୍ କରିଛୁ। ଗୋଟେ ଛୁଆଟି ସେତିକିବେଳକୁ 6 ବର୍ଷ ହେଇସାରିଲାଣି, ତାହେଲେ କେମିତି ଆପଣ ବୟାନ ଦେଉଥିଲେ ମିଛ ଆଲିଗେସନ୍, ମିଛ ଦୁନିଆକୁ କେମିତି ଅନ୍ଧ କରୁଥିଲେ? ସେ ଅନ୍ଧର ଦୁନିଆ ଭିତରେ ଖୁଲାସା କରିବା ପାଇଁ ମୋ ସାମ୍ନାକୁ ଆସିଲି।
ଆଚ୍ଛା, ଏତେ ଦିନ ହେଲା ଆପଣ ଚୁପ୍ ବସିଥିଲେ, ହଠାତ୍ ସେଦିନ ମୋତେ ଆପଣ ପ୍ରତିକ୍ରିୟା ଦେଲେ ଯେ ମୁଁ ଡରୁନି କାହାକୁ। ଡରଟା କୋଉଠି ଛାଡ଼ିଦେଲେ? ଭୟ କୋଉଠି ଛାଡ଼ିଦେଲେ?
ଡରଟା ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ କୁକର୍ମ କରିକି ଏତେ ବାଟକୁ ଆସିଲାଣି, ସିଏ ସମାଜ ଆଗରେ କହୁଛି ଯେ ନାଣ୍ଡୁବାବୁ ନିଜେ କହୁଛନ୍ତି, ହେ ସିଏ ମିଛ କହୁଛି, ଇଏ କହୁଛି।
ଆଜ୍ଞା ଆଜ୍ଞା,
ସବୁ ଆଜ୍ଞା ମିଛ ସମସ୍ତେ କ'ଣ କହିବେ? ଯଦି ମୁଁ ସେହି ସମୟରେ ତାଙ୍କ ନାଁରେ ଆଲିଗେସନ୍ ଆଣିଥାନ୍ତି, ବୋଧେ ମୁଁ ଭୁଲ ପ୍ରମାଣିତ ହେଇଥାନ୍ତି।
ଛୁଆ ଏବେ 10 ବର୍ଷର, କେବେ ମା ମା ହେଇ ଛୁଆ କାନ୍ଦେ, ସେତେବେଳେ କ'ଣ କହିକି ବୁଝାନ୍ତି?
ହଁ, ମୁଁ ତ ଆଜ୍ଞା ବଡ଼ ହେଲା ପରେ ସେ ଜାଣି ସାରିଲାଣି ତା ମା ସୋନାଲି ବୋଲି।
ଆଜ୍ଞା,
ତାପରେ ସୋନାଲି ଏହା ତ ହିଁ, ଆଉ କ'ଣ।
ଯେ ହେଲେ ପୁଅଟା ମାଆକୁ ନିହାତି ଖୋଜୁଥିବ, ସେଇ ଟାଇମରେ କ'ଣ କହିକି ବୁଝାନ୍ତି ପୁଅକୁ?
ସେତିକି ସ୍ନେହ ମମତା ମୋ ଫ୍ୟାମିଲି ତାକୁ ଦେଇପାରିଛନ୍ତି, ଯେଉଁଟା ହିଁ ସେ ମାଆର ସ୍ନେହ ମମତା ପାଇବାକୁ ଚାହେଁନି।
କେବେ ଆପଣଙ୍କୁ ଦୁଃଖ ଲାଗେନି, କାନ୍ଦ ଲାଗେନି?
ବହୁତ ଲାଗେ ଯେତେବେଳେ ମୁଁ ଯାଏ, ଯାନିଯାତ୍ରା ପର୍ବପର୍ବାଣୀ ହୁଏ, ଯେତେବେଳେ ଯାଏ ମୋ ଛୁଆର ମୋର ଯେଉଁ ଦୁଇ ଜଣ ଯାକ ଆମେ ବୁଲୁ, ସେ ସମୟରେ ଅନ୍ୟମାନେ କୁହନ୍ତି, ହେଇ ଦେଖେ, ଦେଖ ସେ କେମିତି ଯାତ୍ରାରେ ଛାଡ଼ିକି ଯାତ୍ରା କରୁଛି, ଏଠି ନିରୀହ ବାପଟିଏ ନିରୀହ ଛୁଆଟେ ବଳି ପଡ଼ିଯାଇଛନ୍ତି। ବହୁତ କଷ୍ଟ ହୁଏ।
ଆପ୍ଲାଏ କରୁନାହାନ୍ତି କାହିଁକି ଡିଭୋର୍ସ?
ଡିଭୋର୍ସ ଆପ୍ଲାଇ କରିନଥିଲି ଏଥିପାଇଁ, ଯଦି ଦୁନିଆ ଆଗକୁ ମୁଁ ତାକୁ ଦୁନିଆ ଦେଖେଇଛି, ତାହେଲେ ମୁଁ ତା ଦୁନିଆକୁ କେମିତି ଭାଙ୍ଗିବି? ତାର ଯଦି ମୁଁ ତାକୁ ଏତେ ବଡ଼
ମାନେ ତା ମାନେ ଆପଣ କହୁଛନ୍ତି ଏବେ ମଧ୍ୟ ସ୍ତ୍ରୀକୁ ସେତିକି ଭଲ ପାଇବା ଅଛି ଆପଣଙ୍କର, କିନ୍ତୁ ଆସିଲେ ଗ୍ରହଣ କରିବେନି?
ସିଓର ନା, ମୁଁ ପରା ସମାଜ ଆଗରେ ସେ ମୋତେ କଳଙ୍କିତ କରିଦେଇଛି, କିନ୍ତୁ ଭଲ ପାଇବାଟା ମୋ ମଧ୍ୟରେ ଅଛି।
ଆଚ୍ଛା, ଆପଣ କହୁଛନ୍ତି ସିଏ କଳଙ୍କିତ କରିଛନ୍ତି, କିନ୍ତୁ କାଲି ଯେଉଁ ଘଟଣା ଘଟିଲା ଆପଣ ସାମ୍ନାକୁ ଆସିଲେ, ପୁରୁଣା ଫଟୋ ଭିଡ଼ିଓ ସେୟାର କଲେ, କୋଉଠି ନା କୋଉଠି ସ୍ତ୍ରୀକୁ ତ ଖରାପ ବୋଲି ଆପଣ ପ୍ରମାଣିତ କଲେ।
ପ୍ରମାଣ ଆଜ୍ଞା କେମିତି କରିବିନି? ଦୀର୍ଘ 5 ବର୍ଷ ପୂର୍ବେ ପରା ସିଏ ମୋତେ କହିଲା ଯେ ମୁଁ ମ୍ୟାରେଜ୍ କରିନି କି ମୋର ଛୁଆ ନାହିଁ।
କୋଉଠି କହିଥିଲେ?
ସୋସିଆଲ ମିଡ଼ିଆରେ ଅଛି, ଆପଣ ୟୁଟ୍ୟୁବ୍ ମାରିପାରିବେ।
5 ବର୍ଷ ତଳେ କହିଲେ। ହଠାତ୍ ଏବେ ଗୋଟେ ଫଟୋ ମଧ୍ୟ ଆପଣ ଦେଇଛନ୍ତି, ପୁଅ ସହିତ ସ୍ତ୍ରୀ ଆଉ ଆପଣ ଉଭୟ ଅଛନ୍ତି। ଏଇଟା କେଉଁ ଜାଗାର, କେଉଁଠି, କାହିଁକି ଆସିଥିଲେ ସୋନାଲି?
ଆଜ୍ଞା ସେଇ କଥାକୁ ମୁଁ ସ୍ପଷ୍ଟ କରୁଛି। ଯେତେବେଳେ ସେ ବୟାନ ରଖିଛନ୍ତି, ଦୀର୍ଘ 9 ବର୍ଷ ନା 13 ବର୍ଷ 12 ବର୍ଷ ହେଲାଣି ମୋର ତାଙ୍କ ସାଥିରେ କିଛି ରିଲେସନ୍ ନାହିଁ, ତାହେଲେ 2 ବର୍ଷ ପୂର୍ବରେ କେମିତି ଆସିକି ମାର୍କେଟ ବିଲ୍ଡିଂର BMC ମହଲରେ, ଏକ୍ଜାକ୍ଟ ମନେ ନାହିଁ, BMC ମହଲ ଥିବ, ତା ଭିତରେ ରିଲ୍ସ କରିଥିଲେ କେମିତି? ତାହେଲେ ଛୁଆକୁ ଆପଣେଇଥିଲେ କେମିତି? ତାହେଲେ ଆଜ୍ଞା ତାଙ୍କ କଥାରୁ କ'ଣ ମିଛ ଲାଗୁନି?
ଅଭିଯୋଗ କରୁଛନ୍ତି ସୋନାଲି ଆପଣ ବାହା ହେଇଛନ୍ତି ବୋଲି।
ଯଦି ମୁଁ ବାହା ହେଇଛି ତାହେଲେ ପ୍ରମାଣ ସେ ମୋତେ ଦିଅନ୍ତୁ। ତାଙ୍କ ପାଖରେ ତ ପ୍ରମାଣ ଲାଗିବା ଦରକାର। ମୋ ପାଖରେ ପ୍ରମାଣ ଅଛି ବୋଲି ମୁଁ ପ୍ରମାଣ ଦେଇଛି।
ସତରେ କ'ଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି ଆପଣ?
ନା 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 ନା,
କାଇଁ ଯଦି ଗୋଟିଏ ସ୍ତ୍ରୀ ଆପଣଙ୍କୁ ଛାଡ଼ିଗଲା, ପୁଅ ପାଇଁ ତ ମାଟିଏ ଦରକାର, ଆପଣ ଦ୍ୱିତୀୟ ମ୍ୟାରେଜ କରିପାରିଥାନ୍ତେ?
ମୁଁ ଦ୍ୱିତୀୟ ମ୍ୟାରେଜ୍ ଏଥିପାଇଁ କଲିନି, କାଳେ ସେଇ ସୋନାଲି ପରି ଆଉ କିଏ ହେଇପାରିବ, ପୁଣି କାଳେ ନିର୍ଯାତିତ ମୁଁ ହେବି, କଳଙ୍କିତ ହେବି, ବାସ୍।
ଭୟ ଅଛି, ଭୟ ଅଛି। କିନ୍ତୁ ଏବେ ଯେହେତୁ ମିଡ଼ିଆକୁ ଆସିଗଲେଣି, ଆପଣ ସର୍ବସମ୍ମୁଖକୁ ଆସିଗଲେଣି, କୋର୍ଟର ଦ୍ୱାରସ୍ଥ ହେବେ କି?
100% କୋର୍ଟର ଦ୍ୱାରସ୍ଥ ହେବି।
କ'ଣ ପୁଅ ପାଇଁ ମାର ମମତା ମାଗିବା ପାଇଁ ନା ସ୍ୱାମୀଠାରୁ ସ୍ତ୍ରୀକୁ ଦୂରେଇବା ପାଇଁ?
ମୁଁ ଏମିତି ଏକ ସ୍ୱାମୀ ନାହିଁ ଯେ ସମାଜରେ ମୁଁ ଏକା କଳଙ୍କିତ, କିନ୍ତୁ ପୁଅ ପାଇଁ ମୁଁ ନ୍ୟାୟ ମାଗିବା ପାଇଁ, ଗୋଟେ ପୁଅ ପାଇଁ ମାଆକୁ ନ୍ୟାୟ ମାଗିବା ପାଇଁ ମୁଁ ସମାଜ ଆଗକୁ ଦ୍ୱାରସ୍ଥ।
କ'ଣ ପୁରୁଣା ସୋନାଲି କରିଦେଇ ପାରିବେ ଆପଣ ପୁଅ ପାଇଁ?
ଯଦି ତାଙ୍କ ମେଣ୍ଟାଲିଟି ଚେଞ୍ଜ ହେବ ତାହେଲେ ଭଲ କଥା, ଯଦି ସେ ମେଣ୍ଟାଲିଟିରେ ଚେଞ୍ଜ ହେବେନି ତାହେଲେ ମୁଁ କିଛି କରିପାରିବିନି। ତ ମୋତେ ମୋ ପୁଅର ଯେଉଁ ପୁଅ ପ୍ରତି ଅତ୍ୟାଚାର କରାଯାଇଛି, ଅନ୍ୟାୟ କରାଯାଇଛି, ତାର ନ୍ୟାୟ ପାଇବା ପାଇଁ ମୁଁ ଚାହିଁବି ସିଓର।
ନାଣ୍ଡୁବାବୁଙ୍କୁ ଭୟ ଲାଗୁନି କାଳେ କେତେବେଳେ ଟ୍ରକ୍ ବସ୍, ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟେ ଯାତ୍ରାରେ?
ଏକ୍ଜାକ୍ଟ ସେଇ ଉପରେ ମୁଁ ବୟାନ ଦେଉଛି। ନାଣ୍ଡୁ ବାବୁଙ୍କୁ ଭୟ ଲାଗିବ କାହିଁକି? ସେ କ'ଣ ବାଘ ନା ଭାଲୁ ନା ହାତୀ? ସେ ବି ମଣିଷ, ମୁଁ ବି ମଣିଷ। ଯାହା ବି ହେବ ସାମ୍ନାସାମ୍ନି ହେବ।
ଆଜ୍ଞା
ତାଙ୍କର ତ ସତ୍ସାହସ ନାହିଁ ମୋ ସାମ୍ନାରେ ଛିଡ଼ା ହେବା ପାଇଁ।
ଆଜ୍ଞା।
ସିଏ ବି ଜାଣିଛନ୍ତି ଜନ୍ କ'ଣ ବୋଲି।
ସେତେବେଳେ ସୋନାଲି କେତେ ଟଙ୍କା ଇନକମ୍ କରୁଥିଲେ?
ଫାଷ୍ଟ ବର୍ଷ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ 2 ଲକ୍ଷରୁ 3 ଲକ୍ଷ ପାଉଥିଲେ।
ଆଜ୍ଞା। ଆପଣ କେତେ ଟଙ୍କା ଥିଲା ସେତେବେଳେ?
ମୋର ସେଇ ଲକ୍ଷ ଟଙ୍କା ଭିତରେ ଥିଲା।
ଆଜ୍ଞା। ତ କ'ଣ ଏମିତି ସୋନାଲି ଦେଲେ ଯେ ସୋନାଲିଙ୍କ ରାତାରାତି ଭାଗ୍ୟ ପରିବର୍ତ୍ତନ ହେଲା, ଆଉ ଏବେ ଯଦି ଦେଖିବା ତାଙ୍କ ପ୍ରାଇସ୍ ପାଖାପାଖି 40ରୁ 50 ଲକ୍ଷ ରହିଛି ବୋଲି ଆପଣ କହୁଛନ୍ତି?
ନା ନା ନା, ଏବେ ଆନୁମାନିକ 20 ଲକ୍ଷ ରହିଥିବ।
20 ଲକ୍ଷ ମାନେ 15 ବର୍ଷ ଭିତରେ ଅନ୍ୟ କଳାକାରଙ୍କର ଯଦି ଦେଖିବା ହୁ ହୁ ରେଟ୍ ବଢ଼ିଲା, ସୋନାଲିଙ୍କର କାହିଁ ବଢ଼ିଲାନି?
ଏଥିପାଇଁ ବଢ଼ିଲାନି ବୋଲି ସେ ଏଇ ଗତ ବର୍ଷ ଅଧା ରାତିର ସାଥୀ ବୋଲି ଗୋଟେ ନାଟକ ଥାଏ, ସେ ସେବେଠାରୁ ହିଟ୍ ହେଲେ, ହେଲେଟ ହେଲେ,
ଆଚ୍ଛା
ସେଥିପାଇଁ ତାଙ୍କ ଦରମା ତ ସେ ନଥିଲା।
ଆଜ୍ଞା। ମାନେ ଗାଁ ଯାତ୍ରାରୁ ଆରମ୍ଭ ହେଇଥିବା ପ୍ରେମଟା ଯାତ୍ରାର ଷ୍ଟେଜରେ ସରିଗଲା କି?
ସିଓର ସରିଗଲା।
ଆଗକୁ କ'ଣ ସ୍ୱପ୍ନ, ସୋନାଲିଙ୍କୁ ନେଇ କିଛି ସ୍ୱପ୍ନ ଦେଖିବେ?
ନା ନା ନା, ମୁଁ ସେ ସୋସିଆଲ ମିଡ଼ିଆ ଆଗରେ କହିସାରିଲେଣି ଯେ ମୁଁ ତାଙ୍କୁ ଚାହୁଁନି। ମୁଁ ବି ସୋସିଆଲ ମିଡ଼ିଆ ଆଗରେ କହୁଛି ମୁଁ ବି ତାଙ୍କୁ ଚାହୁଁନି। କିନ୍ତୁ ଯାହା ବି ସତ୍ୟତା ଅଛି ସେଇଟା ସାମ୍ନାକୁ ଆସିବା ଦରକାର। ଆଉ
ଆପଣ ଟିକେ ଖୋଲି କହୁନାହାନ୍ତି ନାଣ୍ଡୁବାବୁଙ୍କ ସତ୍ୟତା। ଆପଣ ଅନେକ ଥର କହିଲେଣି ସତ୍ୟତା ଅଛି, ସତ୍ୟତା ଅଛି, କ'ଣ ଅଛି ସତ୍ୟତା? ନାଣ୍ଡୁବାବୁଙ୍କ କ୍ୟାରେକ୍ଟର କେମିତି, ତାଙ୍କର ଯେଉଁ ପାର୍ଟି ତିନି ତିନିଟି ପାର୍ଟି ଅଛି, ସେ ପାର୍ଟି କେମିତି ଚଲାନ୍ତି, ପଇସା କେଉଁଠୁ ଆଣନ୍ତି, କେମିତି ଟିକେ ଖୋଲି କୁହନ୍ତୁ।
ସେ ଗୋଟେ ଅହଙ୍କାରୀ ଜଣେ ଖରାପ ଚରିତ୍ରର ମଣିଷଟିଏ। ଏମିତି ମୁଁ ଆପଣଙ୍କୁ ଆ ପୂର୍ବରୁ କହିଥିଲି, ସେ ଗୋଟେ ସୋନାଲି ନାହିଁ, ଏମିତି ଅନେକ ସୋନାଲି ତା ପାଖରେ ଶିକାର ହେଇଛନ୍ତି।
ଆଜ୍ଞା।
ଯଦି ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି, କାଳେ ସେମାନଙ୍କର କଳାକାର ଜୀବନ ହେଲା ପେଟ ପାଟଣା। ଆଜି ଏ ଯାତ୍ରାରେ ଅଛନ୍ତି, କାଲି ସେ ଯାତ୍ରାକୁ ଯିବେ, କିନ୍ତୁ ସେ ଯାତ୍ରା ମାଲିକ କାଳେ ତାଙ୍କୁ ପ୍ରତିବାଦ କରିବ।
ଆପଣ କହିଥିଲେ ତାଙ୍କ ନାଁ କାଗେଜି ଥିଲା, କାଗେଜିରୁ ପରିବର୍ତ୍ତନ ହେଲା, କାହିଁକି ପରିବର୍ତ୍ତନ ହେଇଥିଲା?
ସେଇଟା ଆଜ୍ଞା ମୁଁ କହିବି ପାରିବିନି, ଯେହେତୁ ମୁଁ ପ୍ରମାଣ ଆପଣମାନଙ୍କ ଆଗରେ ସବୁ ମିଡ଼ିଆ ଆଗରେ ଦେଇସାରିଛି। ସେ କାଗଜ ସାମନ୍ତ ପଲେଇଥିଲେ ବାପ ଘରେ, ଯେତେବେଳେ ଶାଶୁ ଘରକୁ ଆସିଲେ କାଗଜ ସାମନ୍ତସିଂହାର ହେଲା। କିନ୍ତୁ ଏବେ ସୋନାଲି ପଣ୍ଡା କେମିତି ହେଲା? ସେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି କି? ମୋ ଭିତରେ ବି କୋଶ୍ଚିନ୍ ହୋଇଥାଇପାରେ ନାଣ୍ଡୁ ବାବୁଙ୍କର।
ସନ୍ଦେହ ଲାଗୁଛି। ଜଣେ ପୁଅଟି ଛାଡ଼ିଛନ୍ତି ଆପଣଙ୍କ ପାଖରେ, ତାପରେ ଆଉ ଜଣେ ସ୍ୱାମୀଙ୍କୁ ଗ୍ରହଣ କରିପାରିବ ଜଣେ ଓଡ଼ିଆ ଘରର ଝିଅ ଡିଭୋର୍ସ ହେଇଛି?
କାହିଁ ଆଜ୍ଞା ଗ୍ରହଣ କରିପାରିବନି? ଟଙ୍କା ଯେଉଁଠି ମନ ସେଇଠି ମିଳୁଛି ପା।
ତାହେଲେ ତ ଆଇନର ଆଶ୍ରୟ ନେଇପାରିବେ ଆପଣ, ସବୁ କିଛି କରିପାରିବେ।
ସେ ପ୍ରମାଣିତ ହେଲେ
କାରଣ ଯଦି ସିଏ ବାହା ହେଇଥାନ୍ତି କାହାକୁ, ଆପଣ ଆଇନର ଆଶ୍ରୟ ନେଇକି ତାଙ୍କୁ ବନ୍ଦ ହେଇପାରିବେ।
ନାଣ୍ଡୁ ବାବୁ କାହିଁ ବାହା ହେଇଛନ୍ତି?
ନାଣ୍ଡୁବାବୁ ତ ପଣ୍ଡା ନୁହନ୍ତି।
ହୋଇଥାଇପାରେ ପଣ୍ଡା ତାକୁ କରେଇ ଦେଇଥାଇପାରେ। ଏସବୁ ଚାଲ ହିଁ ନାଣ୍ଡୁ ବାବୁର।
ଆଚ୍ଛା, ନା ପରିବର୍ତ୍ତନ।
ନାମ ବଦଳେଇବା, ପରିବର୍ତ୍ତନ କରେଇବା, ମାନେ ଆମର କ'ଣ ଯେଉଁ ସବୁ ନିୟମ ବିଧିବିଧାନକୁ ସେ ପରିବର୍ତ୍ତନ କରେ, ତାର ହେଉଛି ଏଇଟା ଆଦତ।
ଆଜ୍ଞା। ଆଉ କିଛି ତାଙ୍କ ପାଇଁ ମେସେଜ ଦେବେ କି, ସୋନାଲିଙ୍କ ପାଇଁ, ନାଣ୍ଡୁବାବୁଙ୍କ ପାଇଁ, ନିଜ ପୁଅ ପାଇଁ?
ସୋନାଲି ପାଇଁ ବୟାନ ଏହା ଦେବି, ଯେଉଁଟା ସ୍ପଷ୍ଟ ଆଉ ଯେଉଁଟା ସତ୍ୟତା ସେଇଟା ହିଁ ପରିପ୍ରକାଶ କର। ପଛରେ କହୁଥିବା, ପଛରେ ବତଉଥିବା, ପଛରେ ଲେଖୁଥିବା କାଗଜ ପୃଷ୍ଠାକୁ ଆଣି ଆଗରେ ଅନ୍ୟକୁ ଦୋଷୀ ଦେଇ ଦିଅନି। ଆଉ ନାଣ୍ଡୁ ବାବୁ, ଆପଣଙ୍କୁ ମୁଁ ଏବେଠାରୁ ସଜାଗ ବି କରେଇଦେଲି, ଚେତା ବି ବନେଇଦେଲି। ଭଲ ଭାବରେ ଆପଣ ମୋତେ ଜାଣିଥିବେ, ଭଲ ଭାବରେ ଚିହ୍ନିଥିବେ ଯେ ମୁଁ କ'ଣ ଆଗକୁ ବି ଆପଣଙ୍କର ଷ୍ଟେପ୍ ନେଇପାରିବି।
ଆପଣ ପୁରା ପରିବର୍ତ୍ତନ ହେଇଯାଆନ୍ତୁ। ଆପଣଙ୍କର ବି ଛୁଆ ସଂସାର, ପିଲା ଛୁଆ ସଂସାର ଅଛି। ଯଦି ଆପଣ ଯେମିତି କର୍ମ କରିଥିବେ, ଏ କର୍ମର ଫଳ ସିଓର ଅଛି, ଡାଉଟ୍ ବୋଲି କିଛି ନାହିଁ। ଏ କର୍ମର ଫଳ ଆପଣ ନିଶ୍ଚିତ ହିଁ ପାଇବେ। ଧର୍ମ ଅଛି।
ଆପଣ ଶୁଣୁଥିଲେ ଯେ କିପରି ଭାବରେ ଶ୍ରୀକ୍ଷେତ୍ର ସିଧାସଳଖ ନାଣ୍ଡୁବାବୁଙ୍କୁ ଚେତାବନୀ ଦେଇଛନ୍ତି ଯେ ନାଣ୍ଡୁବାବୁ ସାବଧାନ ହୁଅନ୍ତୁ, ଆପଣଙ୍କର ମଧ୍ୟ ପରିବାର ଅଛି ଆଉ ଆଗାମୀ ଦିନରେ କିଛି ବି ହେଇପାରେ। ଆଜି ପାଇଁ ରହୁଛୁ, ନମସ୍କାର।